ଆସିବା ବଡ଼ ଖବରକୁ। ଝାରସୁଗୁଡ଼ା ଲଖନପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଭି.କେ. ପାଣ୍ଡିଆନ। ସେ କହିଛନ୍ତି ଯେ ଚଳିତ ନିର୍ବାଚନ ପରେ ଯଦି ବିଜେଡି ସରକାର ନ ଆସେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି, ସେ ଗୁମାସ୍ତା କି ଗାମଛା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ
କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଯଦି ବିଜେପି ସରକାର ନ ଆସେ ତେବେ ସେ ରାଜନୀତି ଛାଡ଼ିବେ କି? ଏକଥା ଖୋଲାଖୋଲି ଘୋଷଣା କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଆପଣ ଦେଖୁଛନ୍ତି, ଯେତେବେଳେ ଲଖନପୁରରେ ଭି.କେ. ପାଣ୍ଡିଆନ ତାଙ୍କ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ସେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଉପରେ।
ଓଥ୍ ଟେକିଂ କରିବେ। ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍। ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ ବୁଲିଲେ ବୁଲିଲେ, କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରୁଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ ବଡ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡରିକି ପଳେଇ ଆସିଲେ ସମ୍ବଲପୁର। ନୂଆ ଜାଗାରେ ଯାଇକି ମୁଁ ନୂଆ ନୂଆ କହିବି, ଏଇ ଡରରେ ଆସିଲେ। ଆଜିକାଲି ସେ ବେଶୀ ଭାଷଣ ଦେଉଛନ୍ और ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଭାଷଣ ଦେଇକି ଆସୁଛନ୍। ମୁଁ ଗୋଟେ କଥା କହିବି ସେ ବ୍ୟକ୍ତିଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଆଜି ଏ ବ୍ରଜରାଜନଗରର ମାଟିରୁ ଠିଆ ହେଇକି ଆହ୍ୱାନ ଦଉଛି, ଆପଣଙ୍କ ଯଦି ସାହସ ଅଛି, ଆପଣ ଆପଣଙ୍କ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍, ଦେଖିବା ଆପଣ କେତେ ସିଟ୍ ପାଇବେ, ଦେଖିବା ନା କେତେ ସିଟ୍ ପାଇବେ। ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁନାହିଁ, ଲୋକମାନେ କେମିତି ଆପଣଙ୍କୁ ବିଶ୍ୱାସ କରିବେ? ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରିକି ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୋର ଚ୍ୟାଲେଞ୍ଜ ଅଛି ଆପଣଙ୍କୁ, ମୁଁ ଏବେ କହୁଛି, ଜୟ ଜଗନ୍ନାଥ, ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ ମହାପ୍ରଭୁଙ୍କର ଆଶୀର୍ବାଦରେ। ଏବେ ମୁଁ ଆସୁଛି। ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଛା କି ଗୁମାସ୍ତା ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଛା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ, ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସିଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ୍ ଟାକୁ ଠିକ କରିପାରିଲେ ନାହିଁ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କୁ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିକି କହିବାର ଦମ କୋଉଠୁ ଆସିଲା? ଗୋଟେ ପଞ୍ଚାୟତ ଆପଣ ଜିତି ପାରୁନାହାନ୍ତି, ଗୋଟେ ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, ଡରିକି ଆସିଲେ ଢେଙ୍କାନାଳରୁ ସମ୍ବଲପୁର, ଆପଣଙ୍କୁ କୋଉଠି ସାହସ ଆସିଲା? ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି। ଜୟ ଜଗନ୍ନାଥ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ଗୋଟେ ଚିତ୍ର ଦେଖିବା ପାଇଁ ମିଳୁଛି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଆରୋପ ପ୍ରତ୍ୟାରୋପ ଅଧିକ ହେଉଛି ଏବଂ ଭି.କେ. ପାଣ୍ଡିଆନ ଆଜି ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଯଦି ବିଜେପି ସରକାର ନ ଆସେ ତେବେ ସେ ସନ୍ନ୍ୟାସ ନେବେ ବୋଲି କହୁଛନ୍ତି। ଅର୍ଥାତ୍ ଯଦି ବିଜେଡି ସରକାର ନ ଆସୁଛି ତେବେ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେବେ ଏବଂ ଯଦି ବିଜେପି ସରକାର ନ ଆସୁଛି ତେବେ ସେ ସନ୍ନ୍ୟାସ ନେବେ ବୋଲି ଗୋଟେ ଟାର୍ଗେଟ କରୁଛନ୍ତି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, 13 ତାରିଖ ଯେତେବେଳେ ନିର୍ବାଚନ ରହୁଛି ତା ପୂର୍ବରୁ 5T ଅଧ୍ୟକ୍ଷ ବିଜେଡିର ଟପ୍ ଲିଡର ଭିକେ ପାଣ୍ଡିଆନଙ୍କର ଏଭଳି ଷ୍ଟେଟମେଣ୍ଟ ବା ବୟାନ ମଧ୍ୟ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଇପାରିବ। ଯେତେବେଳେ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆଜି ଖୋଲା ମଞ୍ଚରେ ବ୍ରଜରାଜନଗରରେ ଯେତେବେଳେ କି ପ୍ରଚାର କରୁଥିଲେ, ଖୋଲା ମଞ୍ଚରୁ ସିଧାସଳଖ ମଧ୍ୟ ଆହ୍ୱାନ କରିଛନ୍ତି। ଆପଣ ଦେଖିବେ ପୂର୍ବରୁ ଯେତେବେଳେ ଏକ ପ୍ରକାର ଗୋଟେ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ଅନେକ ସମୟରେ ଦେଖିବେ 5T ଅଧ୍ୟକ୍ଷଙ୍କୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରୁଛନ୍ତି, ସେଇ କ୍ରମରେ ଦେଖିବେ 5T ଅଧ୍ୟକ୍ଷ ମଧ୍ୟ ଆଜି ସମାନ ଶୈଳୀରେ ଏକଦମ ଆଗ୍ରେସିଭ ମୋଡରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏ ଟାର୍ଗେଟ ସମୟରେ ସିଧାସଳଖ ଦେଖିବେ କହିଛନ୍ତି କି ମୁଖ୍ୟମନ୍ତ୍ରୀ ପୁନର୍ବାର ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, 9 ତାରିଖ ଦିନ 11:30ରୁ 1:30 ସମୟରେ ପୁନର୍ବାର ମଧ୍ୟ ଶପଥ ନେବେ। ଏକଥା ମଧ୍ୟ ସମ୍ପୂର୍ଣ୍ଣ କନଫିଡେଣ୍ଟଲି ମଧ୍ୟ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହୁଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ କରିଛନ୍ତି କି ସେ ବାରମ୍ବାର ଯେତେବେଳେ କି ମେଜରିଟି ଆସିବେ ବୋଲି କହୁଛନ୍ତି, ତେଣୁ ସେ ମଧ୍ୟ ଖୋଲା ମଞ୍ଚରେ ବା ଖୋଲା ଖୋଲି ଭାବେ ଆହ୍ୱାନ ମଧ୍ୟ କରନ୍ତୁ କି ବିଜେପି ସରକାର ମଧ୍ୟ 1/3 ମେଜରିଟିରେ ମଧ୍ୟ ଜିତିବ ଏବଂ ସରକାର କରିବ ବୋଲି। ଯଦି ବିଜୁ ଜନତା ଦଳ ଏଥର ସରକାର ନ କରୁଛି, ମୁଖ୍ୟମନ୍ତ୍ରୀ ପୁନର୍ବାର ମୁଖ୍ୟମନ୍ତ୍ରୀ ନ ହଉଛନ୍ତି, ତେଣୁ ରାଜନୀତିରୁ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ ନେଇଯିବେ ବୋଲି ଦେଖିବେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସିଧାସଳଖ ଭାବେ ଗୋଟେ ପ୍ରକାର କେନ୍ଦ୍ରମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ କି 5T ଅଧ୍ୟକ୍ଷ ପୂର୍ବରୁ ମଧ୍ୟ ଅନେକ ଷ୍ଟେଟମେଣ୍ଟ ମଧ୍ୟ ରଖିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଟାକ୍ କରିଛନ୍ତି କି ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଏକଥା କାହିଁକି ବିଜେପି ଘୋଷଣା କରୁନାହିଁ। ଯଦି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ତାହେଲେ ତା ସିଟ୍ ପ୍ରତିଶତ ମଧ୍ୟ କମିଯିବ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉପରେ ବିଜେପିର ଭରସା ନାହିଁ, ଏକଥା ମଧ୍ୟ କହି ଅନେକ ବାର ମଧ୍ୟ ଆଟାକ୍ କରିଥିଲେ। କିନ୍ତୁ ଆଜି ଯେଉଁଭଳି ଢଙ୍ଗରେ ବ୍ରଜରାଜନଗରରେ ଦେଖିବେ ଖୋଲାଖୋଲି ଭାବେ ଆହ୍ୱାନ କରୁଛନ୍ତି, ହୁଏତ ବିଜୁ ଜନତା ଦଳ ଏବେ ବି କନଫିଡେନ୍ସ ରହିଛି କି ପୁନର୍ବାର ସରକାରକୁ ଆସିବ। ଯେତେବେଳେ 5T ଅଧ୍ୟକ୍ଷ ବିଜେଡିର ଏଇ ଲିଡର ଯେତେବେଳେ କି ଖୋଲାଖୋଲି ଖୋଲା ମଞ୍ଚରେ ଯେତେବେଳେ ଆହ୍ୱାନ କରୁଛନ୍ତି, ହୁଏତ ୟା ପଛର ରହସ୍ୟ କଣ, ୟା ପଛର କାରଣ କଣ, ତାହା ତ ରାଜନୈତିକ ସମୀକ୍ଷକ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ହୁଏତ ଭିନ୍ନ ଦିଗରେ ମଧ୍ୟ ବିଚାର କରିବେ କିମ୍ବା ୟା ପଛର ରହସ୍ୟ ହୁଏତ ଜଣାପଡିବ। କିନ୍ତୁ ଯେଉଁଭଳି ଢଙ୍ଗରେ ଖୋଲା ମଞ୍ଚରେ ଆହ୍ୱାନ କରୁଛନ୍ତି, ହୁଏତ କହିଛନ୍ତି କି ବିଜେଡି ପୁନର୍ବାର ସରକାରକୁ ଆସିବ ଏବଂ 1/3 ମେଜରିଟି ଜିତିବ, ମୁଖ୍ୟମନ୍ତ୍ରୀ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ।
ଆଜି ମଧ୍ୟ ଝାରସୁଗୁଡ଼ାରେ ଭିକେ ପାଣ୍ଡିଆନ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ଅଧିକ ଆଲୋଚନା କରୁଥିଲେ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆପଣଙ୍କୁ ବହୁତ ଧନ୍ୟବାଦ।